Welcome back to the channel. ଆଜି ହେଉଛି ଟାଇମ୍ 9ଟା ଖଣ୍ଡେ ବାଜିବ। ଏବେ ଆମର ସବୁ ସଫାସଫି ଚାଲିଛି। ବର୍ତ୍ତମାନ ମୋ ସହିତ ସମୀର ଅଛି। ସମୀର, ଆଉ କ'ଣ ସବୁ ସଫାସଫି ଚାଲିଛି?
ଆଜି ଆମର ଏଠି ସବୁ ସଫାସଫି ଚାଲିଛି। ଆମ ସହିତ କିଛି ଅଛନ୍ତି, ମଉସା ଅଛନ୍ତି।
ମଉସା ଅଛନ୍ତି ଆମର।
ଆଉ ତ ଅଲଗା ବି କିଛି ଲୋକ ଅଛନ୍ତି।
ମଉସା ଆମର ମେନ୍ ଲୋକ। ଅଛନ୍ତି।
ତ ବର୍ତ୍ତମାନ ଦେଖନ୍ତୁ, ଏଇ ଟାଇପ୍ର ସବୁ।
ମଉସାଙ୍କ ପାଖକୁ ଟିକେ ଯିବା। ମଉସା ଆମର ସାଇଡ୍ ଗୁଡ଼ା ସଫାସଫି କରୁଛନ୍ତି। ମଉସା, ସବୁ ଠିକ୍ ଠାକ୍?
ବର୍ତ୍ତମାନ ଦେଖିପାରୁଥିବେ, ଏଇଠି ଆମର ମଉସା ଆମର ଅଛନ୍ତି।
ମଉସା। ମଉସା, ସବୁ ଭଲ?
ଆଉ ମଉସା, କେମିତି ଲାଗୁଛି କାମ କରି?
କାମ ଭଲ ଲାଗୁଛି, ଭଲ।
ଭଲ ଲାଗୁଛି। ଶୀତ ଦିନେ କାମ କରିବା ସବୁଠୁ ଭଲ।
ହଁ।
ନାଇଁ କି?
ଆଉ କ'ଣ ସବୁ ଠିକ୍ ଠାକ୍ ତ? ପୁରା ଖୁସିରେ?
ମଉସା ପାନ ଖାଇନା ଆଜି ବୋଧେ?
ଶରୀରକୁ ଅଳ୍ପ ବହୁତ ଏକ୍ସରସାଇଜ ରହିବା ଦରକାର ଆଉ କଣ।
ହଁ, ତ ମଉସା ଆଜି
ହଁ।
ପାନ ଫାନ ଆଜି ଖିଆ ହେଇନି?
ପାନ ଅଳ୍ପ ଖିଆ ହେଇଛି।
ଅଳ୍ପ କାହିଁ ଖାଉଛ? ଜୋର ଖାଇବ ନା ଆଉ। ପାନ ନ ଖାଇଲେ କାମଟା ହବ ନା ପଟାପଟ।
ହଁ।
ଆଉ କ'ଣ, ଆଉ ଶୀତ ଦିନେ କାମ କରିବା କେମିତି କ'ଣ ଲାଗୁଛି?
ଶୀତ ଦିନେ ତ ଶରୀରକୁ ଏକ୍ସରସାଇଜ ରଖିବା ଦରକାର ଆଉ କାମ ସେମିତି ଆଉ।
କାମ କଲେ, ଏକ୍ସରସାଇଜ କଲେ ଦେହ ଠିକ ରହିବ।
ହଁ।
କିନ୍ତୁ ଆଜିକାଲି ସବୁ କଣ କରୁଛନ୍ତି? କାମ କରୁନାହାନ୍ତି। ସବୁ କାମ କଣ ନା, ଯୋଉଠିକି ଯିବେ, ବଜାର ଯିବେ ସ୍କୁଟିରେ, ସାଇକେଲରେ। ସାଇକେଲ ଆଉ କେହି ଯାଉନାହାନ୍ତି, ସବୁ ସ୍କୁଟି କାର।
ଗରମ।
ତେଣୁ ଆମର ସେଇଟା ପ୍ରଥମ କଥା ହେଲା, ଯାହା ଯଦି ଆମେ ଯାହା ଯେକୌଣସି କାମ କରିବା, ତେଣୁ ମେନ୍ ହେଉଛି
ଆଉ ମଉସା ବି ଯୋଉ କଥାଟା କହିଲେ କି
ସାଇକେଲ ଆମେ ସବୁ କାମ କରିବା ଦରକାର। ଯାହାଫଳରେ ବଡି ଭଲ ହବ, ଏକ୍ସରସାଇଜ ହବ, ସବୁ ଠିକ ଠାକ ହବ। ଆଉ ମଉସା, ତମେ ସବୁ କାମ କଣ ଗାଡ଼ିରେ କର ବୋଧେ?
ହଁ, ଗାଡ଼ି।
ଗାଡ଼ିରେ କର। ସେଇ ତ ହେଲା ମଉସା କାଳ। ଆଉ ସାଇକେଲରେ ସବୁ କାମ କରିବ। ସାଇକେଲ କଲେ ଦେହଟା ଫିଟ୍ ରହିବ, ମନ ଭଲ ରହିବ, ସବୁ ଚାଙ୍ଗା, ମନ ଚାଙ୍ଗା, ଦେହ ଚାଙ୍ଗା, ସବୁ ଚାଙ୍ଗା। କିନ୍ତୁ ମଉସା ଆଜିକାଲି କଣ କରୁଛନ୍ତି ନା, ସବୁ କାମ ସାଇକେଲରେ ନ କରି ସୁଧା ସ୍କୁଟିରେ, ଗାଡ଼ିରେ ସବୁ କାମ କରୁଛନ୍ତି। ସେଇଟା ଠିକ ନୁହେଁ। ହଁ ନା ନାଇଁ ମଉସା?
ନାଇଁ, ଠିକ। ଏଇଟା ଆମେ ଆର ବେଳା ରଖିବା ଯଦି ଭଲ। ମାନେ 4ଟା ବେଳେ ବୁଲିବ, ଥଣ୍ଡା ମାନେ ଦେହ ପ୍ରତି କିଛି ଖରାପ ହବନି।
4ଟା ବେଳେ ସେମିତି। କିଛି ଖରାପ ହବନି।
ସକାଳଟା ରହୁଛି ମାନେ କୁହୁରି ଅଂଶ, କାକର ଅଂଶ ରହୁଛି।
ସେଇଟା ବଡି
ସେଇଟା କୁହୁରି କାକର ଆଇଲା ବେଳକୁ ଆଡ଼େ ଆମେ ସୂର୍ଯ୍ୟ ତାପ ବି ସଞ୍ଜବେଳ ସୁଦ୍ଧା ବି ଉପର ଅଂଶରୁ ଯାଇନି। ସେଇଟା ଆମ ପାଇଁ ମଧୁର ରହୁଛି। ଏଇଟା କିନ୍ତୁ ଆମ ପାଇଁ କଷ୍ଟ କରିବା ସକାଳ ସମୟଟା ରହୁଛି।
ସକାଳଟା କଷ୍ଟ।
ନ ରହିଲେ ଆମେ ଲସ୍ରେ ରହିବା। ଏଇଟା।
ଯାଉ ମଉସା ବି ଯୋଉ କଥାଟା କହିଲେ, ଭଲ କଥା କହିଲେ, ଠିକ କଥା କହିଲେ କି ଆମର ଏଇ ଟାଇମଟା ବଡିକି ଯେତେ ଫ୍ରି କରିବାର ଅଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଭଳିଆ ଆମର ଏସବୁ ସଫାସଫି ହେଇଛି।
ସମୀର ପୁରା ବଢିଆ ଚକାଚକ ସଫା ରଖିଛି। ଘର ଗୁଡା ବି ପୁରା ସଫା କରିଦେଇଛି।
ପୁରା।
ସଫା ରହିଲେ ସବୁ ଭଲ। କିନ୍ତୁ ଆଜିକାଲି କଣ ସବୁ ଅସନା କରୁଛନ୍ତି, କିଛି ସଫା ରଖୁନାହାନ୍ତି। ଯାହା ହଉ, ଏଠି ଆମର ଗୋଟେ ଫାର୍ମ ହାଉସ୍ ହବ, କିନ୍ତୁ ଯାହା ହଉ, ଯେମିତି ଘରଟା ରହିବା କଥା ରହିଛି, ସଫାସୁତୁରା ରହିଛି, ଚାରିକଡ଼ ସବୁ ଠିକଠାକ ଅଛି। ଆମେ ଏଇଟା ଉପରକୁ ଟିକେ ଯିବା।
ବର୍ତ୍ତମାନ ଯିବା ଆମର ଉପରକୁ।
ଷ୍ଟେଜ ଗୁଡ଼ା, ପାହାଚ ଗୁଡ଼ା ପୁରା ଚକାଚକ ଅଛି ଉପରେ। ବାସ୍, ଉପର ଘର ଗୁଡ଼ା କିନ୍ତୁ ଚକାଚକ ଅଛି ପୁରା।
ଦେଖ।
ଏଇଟା ହେଲା ପାଠ ପଢା ରୁମ୍।
ପାଠପଢ଼ା ରୁମ୍ ପୁରା ଚକାଚକ ଅଛି। ଯେତେବେଳେ ଫାଷ୍ଟ ଆମେ ଆସିଥିଲୁ ଏଠିକି, ତ ଇଏ ପୁରା ମାନେ ଧୂଳି, ପୁରା ଧୂଳିରେ ଭର୍ତ୍ତି ହେଇଥିଲା। ଆଉ ଏବେ ପୁରା ସଫାସଫ ଅଛି, ସଫା ଅଛି, ପୁରା ଚିକଣ ଅଛି। ତଳ ବି ସଫାସଫି ହେବ। ତବେ ଆମର ଏଠି ଆହୁରି ବି ରୁମ୍ ଅଛି।
ଅଫିସ ରୁମ୍ଟା।
ଅଫିସ ରୁମ୍ ଏଠି ଦେଖନ୍ତୁ, ଏଇଟା ହେଉଛି ଆମ ଅଫିସ ରୁମ୍। ଆଉ ଏଟା ବି ଫାଷ୍ଟ ଦିନ ଯେଉଁ ଆମେ ଆସିଲୁ ଏଠିକି, ପୁରା ଧୂଳି ଅବସ୍ଥା ପୁରା ମାନେ ଖରାପ ଥିଲା।
ପୁରା ଧୂଳି ଆଉ।
ପୁରା ମାନେ ଚାରିଆଡ଼େ ପୁରା ଗୁଡ଼ିଆଣି ମୁଣିଆଣି ବସା, ଏମିତି ପୁରା ପାରା ବସା, ଏମିତି ସବୁ ଅବସ୍ଥା ଖରାପ ଥିଲା।
ଯାହା ସମୀର ହେରିକା ଲାଗି ପୁରା ଜାଗାଟାକୁ ସଫା।
ପୁରା ଏବେ ସଫାସଫି ହେଇଯାଇଛି। ପୁଣି ଏଠି ଆମର ଆଉ ଗୋଟେ ରୁମ୍ ଅଛି, ଦେଖନ୍ତୁ।
ବଡ଼ ରୁମ୍ଟା।
ଏଇଟା ବଡ଼ ରୁମ୍ଟା ଅଛି। ଆଉ ଏଠି ଇଲେକ୍ଟ୍ରିକ୍ ଜିନିଷ ବି ସବୁ ଅଛି। ଆଉ ଆମ ରୁମ୍ ଏ ଯେଉଁ ଇଏଟା ଦେଖିଲେ ଆପଣମାନେ, ଏଇଟା ବି କାମ ହେବ, ଆହୁରି ବହୁତ କାମ ହେବ। କ୍ୟାମେରା ଏସବୁ ବ୍ୟବସ୍ଥା, ଏସି କ୍ୟାମେରା ଏସବୁ ଏମିତି କିଛି ବ୍ୟବସ୍ଥା ହେବ। ବର୍ତ୍ତମାନ ଦେଖିପାରୁଥିବେ, ଏଇଠି ଝରକା ବାଟେ ଦେଖନ୍ତୁ, ଏଇଠି ଗଛ ଗୁଡ଼ା ଅଛି ଆଉ ବହୁତ ହି ସୁନ୍ଦର ଦେଖାଯାଉଛି। ଉପରେ ଠିଆ ହେଇକି ଦେଖିଲା ବେଳକୁ ମାନେ ନଜାରା ପୁରା ଅଲଗା ପ୍ରକାର ଦେଖାଯାଉଛି।
ପୁରା ଭିଉଟା ଅଲଗା ଦେଖାଯାଉଛି।
ପୁରା ଅଲଗା ପ୍ରକାର ଭ୍ୟୁ ଆସିଛି। ପୁରା ଗଛ ଫଛ ଏମିତି ସବୁ ଅଛି, ପୁରା ବହୁତ ସୁନ୍ଦର ଦେଖାଯାଉଛି। ଆଉ କାମ କରୁଛନ୍ତି, ବହୁତ ଖୁସିରେ କାମ କରୁଛନ୍ତି। କେହି ବି କିଛି କହୁନାହାନ୍ତି କି ମାନେ ଏଇଟା ମାନେ ଏମିତି ଲାଗୁଛି କିଛି କଷ୍ଟ ହେଉଛି କି କିଛି ଦରକାର, କିଛି ବି ନାହିଁ। ଆଉ ଏଠି ବି ଦେଖନ୍ତୁ।
କାମଟା ଚାଲିଛି ଆଉ।
ଏଠି ବି ଦେଖନ୍ତୁ, କୋଉ ଭଳିଆ ପୁରା ସୁନ୍ଦର ପୁରା ଆସୁଛି। ସେ ପାଖରେ ଏଠି ଗାଁ ଅଛି, ଦୋକାନ ଫୋକାନ ଏସବୁ ଅଛି। ଏ ଜାଗାଟା ପୁରା ସୁନ୍ଦର ଦେଖାଯାଉଛି। ପୁରା ଉପରେ ଠିଆ ହେଇ ଦେଖିଲା ବେଳକୁ, ମାନେ ତଳେ ଦେଖିବେ ଯାହା, ଉପରେ ଦେଖିଲା ବେଳକୁ ଆହୁରି ଅଧିକା ସୁନ୍ଦର ଦେଖାଯାଉଛି।
ଗଛ ଗୁଡ଼ା ପୁରା ବଢିଆ ଲାଗିଛି, ଶାଗୁଆନ ଗଛ ଗୁଡ଼ା।
ପୁରା ଶାଗୁଆନ ଗଛ ଲାଗିଛି।
ମଉସା ଆମର ତଳେ ସଫା କରୁଛନ୍ତି। ମଉସା, ସବୁ ଠିକ ଠାକ ଚାଲିଛି ତ? ହଉ। ମଉସା, ସବୁ ଠିକ ଠାକ ତ?
ହାଇ କରିଦିଅ।
ସବୁ ଠିକ ଅଛି ତ ମଉସା?
ହଉ।
ଦେଖନ୍ତୁ, ଆମର ଭାଇ ଆମର ଅଛନ୍ତି।
ଆମର କାମ ଚଲେଇଛନ୍ତି ଉପରେ, ତଥା ଆମେ ଟିକେ ଉପରୁ ଟିକେ ଯିବା।
ଆଉ ଭାଇ ଆମର ଅଛନ୍ତି, 2 ଜଣ ସେଠି ଅଛନ୍ତି, କାମ କରୁଛନ୍ତି।
ଆମେ ଟିକେ ଉପରକୁ ବର୍ତ୍ତମାନ ଯିବା।
ଆଉ ତାଙ୍କୁ ଟିକେ ପଚାରି ବୁଝିଦେବା କେମିତି କ'ଣ ଲାଗୁଛି ତାଙ୍କୁ।
ଲାଗୁଛି। ସିଡ଼ି ଚଢ଼ିକି ଦେଖିକି ସମୀର ଆମର ସିଡ଼ି ଧୀରେ ଧୀରେ ଚଢ଼ିବା।
ତ ଦେଖନ୍ତୁ, ଆମେ ବର୍ତ୍ତମାନ ଉପରକୁ ପଳେଇ ଆସିଛୁ। ଆଉ ଉପରେ ବି ଆହୁରି ବହୁତ ସୁନ୍ଦର ଦେଖାଯାଉଛି, ଚାରିଆଡ଼େ ନଜାରା ପୁରା ଅଲଗା ପ୍ରକାର ଅଛି। ଆଉ ଏଇଟା ହେଉଛି ଆମର ଗାଁଟା ବି ଉପରୁ ବହୁତ ସୁନ୍ଦର ଦେଖାଯାଏ, ପାରା ମାନେ
ଦେଖାଯାଉଛି। ଗାଈ ଗୁଡ଼ା ଯାହା ହଉ ଦୂରରେ। ଶୀତ ଦିନେ ଟିକେ ଗାଈଙ୍କୁ ଚରିବା ଟିକେ ବହୁତ କଷ୍ଟ ଲାଗେ, ତେଣୁକରି ଏ ଖରା ପିଉଛନ୍ତି ଶୀତ ଦିନେ।
ତ ଦେଖିପାରୁଥିବେ, ଏଇ ପାରା ଫାରା ଏମିତି ସବୁ ଉଡ଼ୁଛନ୍ତି ପୁରା, ମାନେ ଉପର ନଜାରା ଅଲଗା ପ୍ରକାର ଅଛି। ଆଉ ଆମର ଭାଇ ଜଣ ଏଠି କାମ କରୁଛନ୍ତି।
କାଳିଆ ଆଉ ଶରତ ଭାଇ, କାଳିଆ।
କାଳିଆ ଆଉ ଶରତ ଭାଇ।
ହଉ।
ଆଉ ଭାଇ, କେମିତି କ'ଣ ଲାଗୁଛି କାମ?
ଏଇଟା ବହୁତ ଭଲ ଲାଗୁଛି, ଏମିତି ଚାଲିଛି ଆଉ।
କାମ ପୁରା ଭଲ। ଆମର ଭାଇଚାରା ହିସାବରେ କାମ ଚାଲିଛି।
କାମ ପୁରା ଓକେ। କାମର ଭୁଲ ଭାଲ ଏଠି ଚାଲିବନି।
ନା, ସବୁ ଠିକ୍ ଠାକ୍।
ସବୁ ଓକେ। ପୁରା 6-7 ଘଣ୍ଟା ଆମେ କାମ କରିବା କଥା ଆଜ୍ଞା, କରୁଛୁ, କିଛି ଅସୁବିଧା
ବାସ୍, ଠିକ୍ ଅଛି, ମାଡ଼ି ଚାଲ।
ତ ଦେଖନ୍ତୁ ଗାଇସ୍, ସେଠି ଆମର ଗଛ ଫଛ ଲାଗିଛି। ଆଉ ଉପରୁ ଦେଖିଲା ବେଳକୁ ବି ଆହୁରି ବହୁତ ଅଧିକା ସୁନ୍ଦର ଲାଗୁଛି। ତ ଆପଣଙ୍କୁ କେମିତି ଲାଗିଲା ନଜାରାଟା, ଆପଣ ଟିକେ କମେଣ୍ଟରେ ଜଣେଇବେ। ଆଉ କେମିତି କ'ଣ ଲାଗିଲା କ'ଣ ଆପଣ।
ଗଛ ଲଗେଇବା ସବୁଠୁ ହେଉଛି ଭଲ। ଗଛଟା ବିନା ବର୍ତ୍ତମାନ ଯେଉଁ ଗରମ ହେଉଛି, ତା ପାଇଁ ମେନ୍ ହେଉଛି ଲୋକମାନେ ଗଛ ଗୁଡ଼ା କାଟି ଦେଉଛନ୍ତି। ତେଣୁକରି ଏଠି ଆମର ଯାହା ହଉ ଗଛ ଗୁଡ଼ା ପୁରା ସୁନ୍ଦର ହିସାବରେ ଲାଗିଛି। ଶାଗୁଆନ, ପିଆଶାଳ, ଆମ୍ବ, ଏସବୁ ବିଭିନ୍ନ ପ୍ରକାର ଭେରାଇଟିର ଗଛ ଲାଗୁଛି, ଯାହାଫଳରେ ପରିବେଶଟା ପୁରା ସୁନ୍ଦର ଦେଖାହେଉଛି। ପ୍ରକୃତରେ ଆମେ ଯେଉଁ ଗରମ ବର୍ତ୍ତମାନ ଭୋଗୁଛେ, କେବଳ ସେ ଗଛ ଗୁଡ଼ା କାଟିଦେବା ଯୋଗୁଁ। ଗଛ ଆମେ ଯେତେ କାଟୁଛେ, ସେଇଥିପାଇଁ ଗରମର ମାତ୍ରା ବଢ଼ୁଛି, ଅଙ୍ଗାରକାମ୍ଳ ଗ୍ୟାସ୍ ବଢ଼ୁଛି, ଯାହାଫଳରେ ଆମର ଗରମ ପ୍ରବଳ ହେଉଛି। ଏପରିକି ଶୀତ ଦିନେ ବି ଠିକ୍ସେ ଶୀତ ପଡ଼ୁନି, କିନ୍ତୁ ଖରା ଦିନେ ପ୍ରବଳ ରେଟ୍ରେ ପ୍ରବଳ ଗରମ ହେଉଛି, ଯାହାଫଳରେ ବିନା ଏସିରେ ରହିବା ବହୁତ କଷ୍ଟସାଧ୍ୟ ହୋଇଯାଉଛି। ତେଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଯେ ପ୍ରତିଦିନ ନହେଲେ ପ୍ରତି ମାସରେ ଗୋଟେ ଗୋଟେ ଗଛ ଲଗାନ୍ତୁ ଏବଂ ଓଡ଼ିଶାଟାକୁ ସମ୍ପୂର୍ଣ୍ଣ ନିରବଚ୍ଛେଦ ରଖି ପୁରା ନିର୍ମଳ ରଖନ୍ତୁ, ଅଙ୍ଗାରକାମ୍ଳକୁ କମାନ୍ତୁ ଏବଂ ଅମ୍ଳଜାନରେ ଭରପୁର କରିକି ଆମର ଯେମିତି ଲୋକମାନେ ସୁସ୍ଥରେ ରହିପାରିବେ, ସେ ବିଷୟରେ ଧ୍ୟାନ ଦିଅନ୍ତୁ। ଏଠି ଆମର ଗୋଟେ ଛୋଟ ଘର ଅଛି କହ।
ଦେଖନ୍ତୁ, ଏଠି ଆମର ଗୋଟେ ଛୋଟ ଘର ଅଛି। ଆଉ ସେଠି ଶାଗ ଫାଗ ଏମିତି କିଛି ଲାଗିଛି। ଆଉ ଦେଖିଲା ବେଳକୁ ବି ମାନେ ବଢ଼ିଆ ଲାଗୁଛି। ଆଉ ଘର ବି ସେଠି।
ଯୁଗରେ ଗୋଟେ କଥା ହେଲା, ଲୋକମାନେ ଆଉ ଶାଗ ଖାଉନାହାନ୍ତି। ଚିକେନ୍ ଭଲ ତ ମାଛ ଭଲ ତ ମଟନ୍ ଭଲ, କିନ୍ତୁ ପ୍ରକୃତରେ ସେ କଥା ହେଲା ଶାଗ ଖାଇବା ବହୁତ ଭଲ ଶରୀର ପକ୍ଷେ। ଶାଗ ଯୋଗୁଁ ଲୋକଙ୍କ ପାଖରେ ଭିଟାମିନ୍ ଯେତେ ସବୁ ଅଛି, ଖାଦ୍ୟ କଣିକା ସବୁତକ ଠିକ୍ଠାକ୍ ମିଶେ, ଯାହାଫଳରେ ରୋଗ ବହୁତ କମ୍ ହୁଏ। ତେଣୁକରି ଶାଗ, ବିଭିନ୍ନ ପ୍ରକାର ବାଡ଼ିର ପନିପରିବା ସବୁ ଲଗେଇକି ଆମେ ଆରାମସେ ଚାଷ କରି ଖାଇବା କଥା।
ତ ବର୍ତ୍ତମାନ ଦେଖନ୍ତୁ, ଆମର ପାନ ପଳେଇ ଆସିଛି। ଆଉ ବର୍ତ୍ତମାନ ଆମର ପାନ ଖିଆ ଚାଲିଛି। ଆଉ ପାନ
ସମସ୍ତେ ଆମର ପାନ ଖାଇଲେ।
ସଫଲ ସବୁ କିଛି ଆଭେଲେବୁଲ୍, କିଛି ଏଠି ଭୁଲ ଭାଲ ନାହିଁ। ପବନ ଭାଇ ଅଛନ୍ତି ଆମର, ବାବୁଲ ବାବୁ ଅଛନ୍ତି, ମାନେ ଟେନସନ୍ ନାହିଁ।
ଯାହା ହଉ, ଜୟ ହଉ, ଯାହା ହଉ, ଆମେ ସମସ୍ତେ ବର୍ତ୍ତମାନ ପାନ ଫାନ ଖାଇ ପୁରା ମଜାରେ କାମ ଚଲେଇଛୁ। ଆଚ୍ଛା, ଆମ ଉପରେ ରାଗି ଯାଇଛନ୍ତି ଯେହେତୁ ଆମେ ଉପରକୁ ପଳେଇ ଆଇଛୁ। ଜମା ମଜା ରାଗ ନା, ଆମେ ନିଶ୍ଚୟ ତଳକୁ ଯିବୁ। ପାରାମାନଙ୍କ ପାଇଁ ସେଇଠି କରିଦେବା, କିଛି ଅସୁବିଧା ନାହିଁ। ସ୍ଲାବ୍ ପକେଇଦେବା, ଆମ ପାରା ରହିବେ, ଯିଏ କି ଯାହା କରୁ।
ବଢ଼ିଆ ହବ ନା, ପାରା ପାଇଁ ଗୋଟେ ଘର କଲେ ବି ଭଲ।
ହଁ, ତେଣୁକରି ଏଇଟା ହଉଛି ଆମର
ଏଠି ରହିଲେ ହେଲା, ସେଠି କରିଦବା, ସେଠି ଗୁଡ଼ା କରିଦବା, ଚାରିକର ତାର ଖାଦ୍ୟ ଦିଆହବ, ଏଠି ଖାଇବି।
ହଁ, ପାରା ରହିବେ, କିଛି ଅସୁବିଧା ନାହିଁ। ପାରାମାନଙ୍କୁ ଆମେ ହଇରାଣ କରିବାନି। ଗୋଟେ ଭାଇ ଗୋଟେ ଭଲ କଥା କହିଲେ, ପାରାମାନେ ଯିଏକି ପଶୁମାନେ ଅଛନ୍ତି, ସେମାନଙ୍କୁ ଆମେ ଘର ଦ୍ୱାର କିଛି ନାହିଁ, ବହୁତ ଖରା କଷ୍ଟ ଶୀତ ପାଇକି ସେମାନେ ଗଛରେ ରହୁଛନ୍ତି। ତେଣୁକରି ଭାଇ ଗୋଟେ ଭଲ କଥା କହିଲେ ଯେ ପାରାମାନଙ୍କ ପାଇଁ ଗୋଟେ ଘର ହେବ, ସେମାନେ ଆରାମସେ ରହିବେ। ସେମାନଙ୍କ ପାଇଁ ପାଣି, ଖାଦ୍ୟ, ବିଭିନ୍ନ ପ୍ରକାର ଯେଉଁ ଜିନିଷ ଅଛି ପାରାମାନେ ରହିବା ପାଇଁ, ସେଗୁଡ଼ା ସବୁ ଆଭେଲେବୁଲ୍ ହେବ। ବର୍ତ୍ତମାନ ସମୀର ଆମର ସଫା କରୁଛି ଛାତ ଉପର। ଛାତ ଉପରେ ପ୍ରକୃତରେ କେହି ଆଜିର ଯୁଗରେ ସଫା ରଖୁନାହାନ୍ତି। ଛାତଟା ମେନ୍, ଘରର କାନ୍ଥ ଯେମିତି ଷ୍ଟ୍ରଙ୍ଗ, ଛାତ ମେନ୍ ଷ୍ଟ୍ରଙ୍ଗ। କେହି ଛାତକୁ ପରିଷ୍କାର ରଖୁନାହାନ୍ତି, ଯାହାଫଳରେ କ'ଣ ହେଉଛି ନା ପାଣି ଫାଣି ଜମି ଛାତ ପାଣି ଦେଉଛି। ତେଣୁ ସମସ୍ତେ ଘରର ଛାତ ପୁରା ନିର୍ମଳ ଭାବେ ପରିଷ୍କାର ପରିଚ୍ଛନ୍ନତା ରଖିବା ଦରକାର। ସମସ୍ତେ ରଖନ୍ତୁ, ନିଜର ଘରର ଯତ୍ନ ନିଅନ୍ତୁ। ଛାତ ଉପରୁ ଗାଁର ଦୃଶ୍ୟଟା ପୁରା ଅଲଗା ଟାଇପ୍ର ଦେଖାହେଉଛି, ପୁରା ସୁନ୍ଦର ଦେଖାହେଉଛି। ଗଛ ଲତା ଭର୍ତ୍ତିରେ ପୁରା ଏରିଆଟା ପୁରା ପରିଚ୍ଛନ୍ନ ଦେଖାହେଉଛି। ଛାତ ଉପରୁ ଗାଁର ଦୃଶ୍ୟଟା ଅଲଗା ଟାଇପ୍ର। ଯାହା ପବନ ଗୋଟେ ଭଲ ଗୁଣ, ଗଛ ଲଗେଇଛନ୍ତି। ଆଜିର ଯୁଗରେ ଗଛ କେହି ଲଗାଉନାହାନ୍ତି। ଗଛ ନ ଲଗାଇବାରୁ ଆମର ବହୁତ ପ୍ରକାର ପ୍ରୋବ୍ଲେମ୍ ହେଉଛି। ସମସ୍ତେ ଦେଖନ୍ତୁ ଗାଡ଼ି ଚଲାଉଛନ୍ତି। ଗାଡ଼ି ଚଲାଇବା ଦ୍ୱାରା ଗୋଟେ ଲସ୍ ହେଉଛି, ଅଙ୍ଗାରକାମ୍ଳ ଗ୍ୟାସ୍ ବଢ଼ୁଛି ଏବଂ ଗରମ ପ୍ରବଳ ରେଟ୍ରେ ହେଉଛି। ବର୍ତ୍ତମାନ ଆମର ପବନ ଭାଇଙ୍କ ସହ ଟିକେ କଥା ହେବା। ପବନ ଭାଇଙ୍କର ଫାର୍ମ ହାଉସ୍ ପୁରା ଭଲ ଫାର୍ମ ହାଉସ୍।
ନୀଲୁ ମାଷ୍ଟର ଆମର ଫାର୍ମ ହାଉସ୍ର ମ୍ୟାନେଜର, ଆଉ MD ହେଲେ ବାବୁଲି ବାବୁ। ଆମେ ସବୁ କର୍ମଚାରୀ ଆଉ ଏବଂ ଆମକୁ ସହଯୋଗ କରିବେ ବି ବାଇଆ କରିବେ ସମୀର ଭାଇ, ଆମର ସାନ ମଉସା ମାଉସୀ, ଏମାନେ ସବୁ ସହଯୋଗ କରିବେ, କାଳିଆ ସମସ୍ତେ କରିବେ। ଆଉ ଏଠି ଫୁଲ ଗଛ ଲାଗିବ ଏବଂ ଶାଗୁଆନ ଗଛ ଲାଗିଛି ଏବଂ ପରିବେଶ ଏଠି କୁକୁଡ଼ା ରହିବ, ଛେଳି ରହିବ, ବତକ ରହିବ, ମାଛ ରହିବ। ଏଠି ଫାର୍ମ ହାଉସ୍ କାରଣ ସୁଧ ଆଉ ଟିକେ ବହୁତ ସଂଘର୍ଷ କରିବାକୁ ପଡ଼ୁଛି।
ସୁନ୍ଦର ପରିବେଶ।
ପିଲାମାନେ ଆମର ଲାଗିଛନ୍ତି, ସଂଘର୍ଷରେ ଲାଗିଛନ୍ତି। ଆଉ ଟିକେ ପିଲାମାନଙ୍କ ମନ ଦୁଃଖ ଯେ ଠିକ୍ ଶୀଘ୍ର ହେଉନି କାମଟା, ଆଉ କାମ ଶୀଘ୍ର ହେବ।
ଆଉ ଏ କଦଳୀ ଗଛ, ନଡ଼ିଆ ଗଛ, ଆମ୍ବ ଗଛ, ପିଜୁଳି ଗଛ ସବୁ ଲାଗୁଛି ଏବଂ ଏବେ ପରିବେଶଟା ବଢ଼ିଆ। ଆମ ପାରା ପାଇଁ ଆମର ଭାଡ଼ି ହେବ, ଆଉ ହଂସ ରହିବ, ମାଛ ରହିବ ଏବଂ ବହୁତ ଜିନିଷ ରହିବ ହେଲା। ଏବଂ ତା ବହୁତ ସହଯୋଗ ଚାଲିଛି।
ସମସ୍ତଙ୍କ ସହଯୋଗରେ କାମଟା
ଏଠି ଆମର ଏଠି ଖାଇବା ପିଇବା ହେବ, ରୋଷେଇ ହେବ, ଆଉ ଏଠି ବି କ୍ୟାଣ୍ଟିନ୍ ହେବ।
ରୋଷେଇ ଭାତ ସବୁ
ଏଠି କ୍ୟାଣ୍ଟିନରେ ସବୁ
ସମସ୍ତଙ୍କୁ ଖାଦ୍ୟ ପରିବେଷଣ କରାଯିବ।
ଦିଆଯିବ।
ଯେମିତି ଆମର ନବୀନ ସରକାର 5 ଟଙ୍କିଆ ଭାତ ଦେଇକି ତାଙ୍କର ସଂସ୍ଥା ଚଲାଇଛନ୍ତି ଏବଂ ଓଡ଼ିଶାକୁ ପ୍ରମୁଖ କରି ଓଡ଼ିଶା
ଆମର ଯୋଉ ନିଲୁ ମାଷ୍ଟର ଟଙ୍କିକିଆ ଭାତ ଦେବେ।
ଆମର ମାସେ ମାସେ ଟଙ୍କିକିଆରେ ନବୀନ ସରକାର ଦଉଛନ୍ତି।
ପ୍ଲେଟ୍
ଆମେ ଏଇଟା ଟଙ୍କିକିଆ ଯୋଜନା ଚଲେଇବାକୁ ଯୋଜନା କରିଛୁ। ଦେଖାଯାଉ ଆମର କୋଉ ଯାଏଁ ସଫଳ ହଉଛି।
ହଉଛି ମେନ୍ ହେଉଛି ଲିଲୁ ମାଷ୍ଟରେ। ଆଉ ଏତିକି ଧନ୍ୟବାଦ। ଗୌରୀଶଙ୍କର ଜନ୍ମସ୍ଥାନ,
ଧର୍ମବୀର ଗୌରୀଶଙ୍କର ରାୟଙ୍କ ଇଏ ହେଉଛନ୍ତି ସୁପୁତ୍ର।
ଆଉ ପ୍ରତାପ ବି ଜନ୍ମସ୍ଥାନ। ଆଉ ସିଏ ବି ପୁଅ ହେଇ ପଳେଇ ଯାଇଥିଲେ ଅଗରପଡ଼ା। ଏ ଅଗରପଡ଼ାରେ ସେମାନେ ଆସି ତାଙ୍କ ପୁଅ ଭର୍ତ୍ତୃହରି ମହତାବ ଏବଂ ଏମିତି ସବୁ ଜାଣିଛନ୍ତି କି ବଢ଼ିଆ ପରିବେଶ ଆଉ ଲୁଣା ନଦୀ ପାଣି କୁଲୁ କୁଲୁ ହେଇକି ପାଣି ଆସୁଛି, ହିମାଳୟ। ହଉ।
ବର୍ତ୍ତମାନ ଆମର ଭାଇ ପଳେଇ ଯାଇଛନ୍ତି। ଆମେ ସକାଳୁ ତମେ କହିକି ଯାଇଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ସେ ଆସିଲେନି। ନାଇଁ, ମାଷ୍ଟରଙ୍କର ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ଯେ ମାଷ୍ଟର ଠିକ୍ସେ ଆସିପାରୁନାହାନ୍ତି। ପାଣି ଟାଙ୍କିଟା ସେଇଠି, ହଁ, ସେଇଠି ହିଁ ବସେଇଦେବା। ବର୍ତ୍ତମାନ ଯାହା ହଉ, ଭାଇ ଆସି ଆମ ସହିତ ଇଟା ବୋହିବାରେ ସହଯୋଗ କରୁଛନ୍ତି। ଫଟୋ ଫଟୋ। ବର୍ତ୍ତମାନ ଆମେ ଛାତ ତଳକୁ ଯାଉଛୁ, ଉପରୁ ତଳକୁ ଯାଉଛୁ। ସମୀର ଭାଇ ଆମର ଯାଉଛନ୍ତି। ସମୀର ଭାଇ, ଦେଖିକି। ମଉସା ଆମର ଘରଟାକୁ ପୁରା ଭଲ ରୂପରେ ପହଁରା ପହଁରି କରି ପୁରା ପରିଷ୍କାର କରିସାରିଲେଣି। ଧୂଳି ଯେମିତି ନ ପଶିବ ସେଇଥିପାଇଁ ମଉସା ମୁହଁରେ ପୁରା ମାସ୍କ ବାନ୍ଧି ଦେଇଛନ୍ତି। ଠିକ୍ଠାକ୍ ଅଛି ମଉସାଙ୍କର ଏ କାମଟା ପୁରା ବଢ଼ିଆ। ଆହୁରି ଏତେ ରହିଲାଣି ସଫା ହେବାକୁ। କାମ ସବୁ ଠିକ୍ଠାକ୍ ଚାଲିଛି? ଚାଲିଛି ତ? ହଉ। ସମୀର ଆମର ବର୍ତ୍ତମାନ ବାଉଁଶ ବୋହି ବୋହିକି ସବୁ ନେଇକି ଆଇଲା।
ତ ଗାଇସ୍, ଏଇଟା ଥିଲା ଆଜିର ଆମ ଆଜିର ଭିଡ଼ିଓ। ତ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।